ଢେଙ୍କାନାଳ ଜିଲ୍ଲା ଭୁବନ ଥାନା 53 ନମ୍ବର ଜାତୀୟ ରାଜପଥର ଯମୁନାକୋଟ ଗାଁ ନିକଟରୁ ଜଣେ ଗଞ୍ଜେଇ ମାଫିଆକୁ ଧରିଛି ଅବକାରୀ ବିଭାଗ। ତାଙ୍କଠାରୁ 20 କିଲୋଗ୍ରାମ ଗଞ୍ଜେଇ, ଗୋଟେ କାର୍, 3ଟି ମୋବାଇଲ ଫୋନ୍ ଜବତ କରିବା ସହିତ ତାଙ୍କୁ ଗିରଫ କରାଯାଇଛି। ଗିରଫ ଗଞ୍ଜେଇ ମାଫିଆ ବୌଦ୍ଧ ମନମୁଣ୍ଡା ଥାନା ଅଞ୍ଚଳର ରତ୍ନାକର କଅଁର। ସୂଚନା ଅନୁସାରେ ରତ୍ନାକର ନିଜ କାର୍ ଯୋଗେ ଗଞ୍ଜେଇ ଧରି ଭୁବନକୁ ଯାଉଥିବା ବେଳେ କାମାକ୍ଷାନଗର ଅବକାରୀ ଟିମ୍ ତାଙ୍କୁ ଗିରଫ କରିଛି। ଡେପୁଟି ସୁପରିଟେଣ୍ଡେଣ୍ଟ ସାବନ କୁମାର ଭୋଳଙ୍କ ନେତୃତ୍ୱରେ ଏକ 9 ଜଣିଆ ଟିମ୍ ରେଡ୍ରେ ସାମିଲ ହୋଇଥିଲେ। ତେବେ ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହୋଇଥିବା ବେଳେ ମୋଟ 6 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ତେବେ ଗତ କିଛିଦିନ ତଳେ ଭୁବନ ଅଞ୍ଚଳରୁ 7 ଜଣ ଗଞ୍ଜେଇ ମାଫିଆ ଗିରଫ ହୋଇଥିଲେ। ଗଞ୍ଜେଇର ହବ୍ ପାଲଟିଥିବା ଭୁବନକୁ ନେଇ ଏବେ ଅବକାରୀ ପୋଲିସ ତନାଘନା ଆରମ୍ଭ କରିଛି। ଖୁବ୍ ଶୀଘ୍ର ଗଞ୍ଜେଇ ମାଫିଆଙ୍କ ପର୍ଦ୍ଦାଫାଶ ହେବ ବୋଲି ଅବକାରୀ ସୂତ୍ରରୁ ଜଣାପଡ଼ିଛି।
ହଁ, ସେ ଆମର ଆକ୍ଚୁଆଲି ଗୋଟେ ଇନଫର୍ମେସନ୍ ଥିଲା କି ଗୋଟେ ଗାଡ଼ି ଆସୁଛି, ଧଳା ଗାଡ଼ି ଗୋଟେ, ତା ଦେହରେ ଗଞ୍ଜେଇ କିଛି ଅଛି। ଆଉ ସେ ଭୁବନକୁ ଯେଉଁ ପୂର୍ବ କେସ୍ରେ ବି ହେଇଥିଲା, ତ ସେଇ କେସ୍ରୁ ଆମେ ଜାଣିଥିଲୁ କି ଭୁବନକୁ କିଛି ବଡ଼ ବଡ଼ ମାନେ ଆସୁଛନ୍ତି, ଗୋଟେ at a time 50 kgs, 20 kgs, ମାନେ ବଡ଼ ଧରଣର ଗଞ୍ଜେଇ ଚାଲାଣ ହେଉଛି ଏପଟକୁ। ତ ଆମ ପାଖେ ଯେହେତୁ ଇନଫର୍ମେସନ୍ ଥିଲା, ମୁଁ, ଆମର ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ସବୁ ପୁରା ହୋଲ୍ ଟିମ୍ ଆମେ ଜଗିକି ରହିଥିଲୁ ପୁରା ଗୋଟେ ଦିନ। ତ ଗୋଟେ ଦିନ ମିସ୍ ହେଲା ଆଣ୍ଡ ନେକ୍ସଟ ଡେ ଆଜି ସକାଳୁ ସକାଳୁ ଯେବେ ଯାଇଥିଲୁ, ତ ଗାଡ଼ିଟାକୁ ଆମେ ଠାବ କଲୁ। ତ ଟିକେ ଚେସ୍ କଲୁ, ଚେସ୍ କରିଲେ ଗାଡ଼ିକୁ ଅଟକେଇଲୁ, ତ ଗଞ୍ଜେଇ ବାହାରିଲା ସେଥିରୁ। ସେ ଫୁଲବାଣୀ, ବୌଦ୍ଧ ଏଇ ଏରିଆରୁ ଆସୁଛି ସେ, ତ ଏଇଠି ଭୁବନକୁ ଦେଉଛି, ବାକି ଭୁବନରେ ଏଠୁ ଚାଲାଣ ହେଉଛି ବାକି ଜାଗାକୁ। ଆଉ ତ କହିଥିଲି କି ତା ଦେହରୁ ଯାହା ଯାହା ଆମର ଲିଙ୍କ ବାହାରିବ, ଆମେ ସେଇଥିରୁ ହିଁ କରିଚାଲିବୁ। ତ ଆମକୁ ଯେମିତି ବି ଗୋଟେ ଇନଫର୍ମେସନ୍ ଫେର ମିଳିଲା କି ଆଉ ଥରେ ଫେରେ ପୁନର୍ବାର ଷ୍ଟାର୍ଟ ହେଉଛି, ସେ ଆଉ କାହାକୁ ଦେବାକୁ ଆସୁଛି, ତ ଆମେ ସେଇ ଇନଭେଷ୍ଟିଗେସନ୍ ଏବେ ଷ୍ଟିଲ୍ ସେ ଯେଉଁ କେସ୍ଟା ଧରା ହେଇଥିଲା ତାର ସହିତ ଲିଙ୍କ କରିକି ଆମେ ଅନଗୋଇଂ ଚାଲିଛି। ଆଣ୍ଡ ଏଇଟା ଅଲଗା, ସେ ଆଉ ଜଣଙ୍କୁ ଦେବାକୁ ଆସୁଥିଲା, ତ ଧରିଛୁ, ଦେଖାଯାଉ। 20 kgs 400 ପୁରା ଏକ୍ଜାକ୍ଟ, 20 କେଜିରୁ ଟିକେ ଅଧିକା ହେବ। ତା ଆପ୍ରୋକ୍ସିମେଟ୍ ମୂଲ୍ୟ ମାନେ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଦେଖିଲେ 2 lakhs and above ହେବ। ଆଉ ଗାଡ଼ି ଗୋଟେ ଧରା ହେଇଛି ଆଣ୍ଡ ମୋବାଇଲ ବି 3ଟା ମୋବାଇଲ ଫୋନ୍ ତାର ସିଜ୍ ହେଇଛି। ଆଉ କିଛି ଡକୁମେଣ୍ଟସ୍ ତା ନିଜର, ଲାଇକ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତାର ଘରର ରିସିପ୍ଟ ସାର୍ଟିଫିକେଟ୍, ବ୍ୟାଙ୍କ ସାର୍ଟିଫିକେଟ୍, ଏମିତି ସବୁ କିଛି କିଛି ସବୁ ଜବତ ହେଇଛି। ଆମେ ସେଗୁଡ଼ା ଇନଭେଷ୍ଟିଗେଟ୍ କରୁଛୁ ଏବେ ବି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।